ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରୋହିତ ଶର୍ମାଙ୍କ ସନ୍ନ୍ୟାସ। ଟେଷ୍ଟ କ୍ରିକେଟରୁ ରୋହିତ ଶର୍ମାଙ୍କ ସନ୍ନ୍ୟାସ ଘୋଷଣା। ପୂର୍ବରୁ ଟି-20ରୁ ସନ୍ନ୍ୟାସ ଘୋଷଣା କରିଥିଲେ। 67ଟି ଟେଷ୍ଟ ମ୍ୟାଚ୍ରୁ 12 ଶତକ, 18 ଅର୍ଦ୍ଧଶତକ କରିଥିଲେ। 10 ରାଜ୍ୟରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସୀମାନ୍ତର 10 ରାଜ୍ୟରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଛୁଟିରେ ଯାଇଥିବା ଅର୍ଦ୍ଧସାମରିକ ବଳ ଯବାନଙ୍କ ଛୁଟି ବାତିଲ। ଛୁଟିରେ ଥିବା ଯବାନଙ୍କୁ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ସବୁ ପୋଲିସ କର୍ମଚାରୀଙ୍କ ଛୁଟି ବି ବାତିଲ କଲେ ସରକାର। 10 ରାଜ୍ୟର ଡିଜିପିଙ୍କ ସହ କଥା ହୋଇଥିଲେ ଅମିତ ଶାହା। ମୋଦିଙ୍କୁ ଭେଟିଲେ ବିଏସ୍ଏଫ୍ ଡିଜି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ବିଏସ୍ଏଫ୍ ମହାନିର୍ଦ୍ଦେଶକ। ଅପରେସନ ସିନ୍ଦୁର ପରବର୍ତ୍ତୀ ସୀମା ସ୍ଥିତି ନେଇ ଆଲୋଚନା କରିଥିଲେ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି। ପାଞ୍ଚଟି ବିଭାଗ, ଆଠଟି ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ ମୋହର। ପଶୁ ସମ୍ପଦ ବିଭାଗ ନିଯୁକ୍ତି ସର୍ତ୍ତାବଳୀରେ ପରିବର୍ତ୍ତନ। ପ୍ରାଣୀ ଚିକିତ୍ସା ବୈଷୟିକ ସେବାରେ ନୂଆ ପଦବୀକୁ ମଞ୍ଜୁରୀ। ଗ୍ରୁପ୍ ବିରେ 113 ନୂଆ ପଦବୀ ସୃଷ୍ଟି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି। ଏଣିକି ବିବାହିତ ଭିନ୍ନକ୍ଷମ ଝିଅ ବି ପାଇପାରିବେ ପେନ୍ସନ୍। ଝିଅର ପରିବାର ଆୟ ବାର୍ଷିକ 5 ଲକ୍ଷରୁ କମ୍ ଥିଲେ ମିଳିବ। ପୂର୍ବରୁ ଅବିବାହିତ ଝିଅ ପାଇଁ ଥିଲା ପେନ୍ସନ୍ ପାଇବା ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି। ଅର୍ଥ ବିଭାଗ ପେନ୍ସନ୍ ନିୟମରେ 20ଟି ସଂଶୋଧନ। ସରକାରୀ କର୍ମଚାରୀ ଇସ୍ତଫା ନିୟମରେ ସଂଶୋଧନ। 90 ଦିନ ଭିତରେ ଇସ୍ତଫା ପ୍ରତ୍ୟାହାର କରିପାରିବେ କର୍ମଚାରୀ। ଅପରେସନ ସିନ୍ଦୁର ପରେ ବିଚଳିତ ପାକିସ୍ତାନ। ଏଲ୍ଓସିରେ ଜାରି ରହିଛି ଜୋରଦାର ଫାୟାରିଂ। ଭାରତୀୟ ସୀମାବର୍ତ୍ତୀ ଇଲାକାକୁ ଟାର୍ଗେଟ। 13 ସାଧାରଣ ଲୋକଙ୍କ ମୃତ୍ୟୁ ସୂଚନା। 50ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା। ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଲାହୋରରେ ବିସ୍ଫୋରଣ। ପାକିସ୍ତାନର ଲାହୋରରେ ବଡ଼ ବିସ୍ଫୋରଣ। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ସୂଚନା। ବିସ୍ଫୋରଣର କାରଣ ଜଣାପଡ଼ିନି। ଭୟଭୀତ ଲୋକେ। ଉତ୍ତରାଖଣ୍ଡରେ ହେଲିକପ୍ଟର ଦୁର୍ଘଟଣା। ପାଞ୍ଚ ମୃତ, ଦୁଇ ଗୁରୁତର। ଉତ୍ତରକାଶୀ ଜିଲ୍ଲାର ଗଙ୍ଗାନାନୀ ନିକଟରେ ଦୁର୍ଘଟଣା। ଗଙ୍ଗୋତ୍ରୀ ଯାଉଥିବା ବେଳେ ହେଲିକପ୍ଟର ଦୁର୍ଘଟଣା। ଅପରେସନ ସିନ୍ଦୁର, 27 ବିମାନ ବନ୍ଦର ବନ୍ଦ, 430 ଉଡ଼ାଣ ବାତିଲ। ମେ 10 ତାରିଖ ଯାଏଁ ବିମାନ ବନ୍ଦର ବନ୍ଦ। ଉତ୍ତର ଓ ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ବିମାନ ବନ୍ଦର ବନ୍ଦ। ଶ୍ରୀନଗର, ଜମ୍ମୁ, ଲେହ, ଚଣ୍ଡିଗଡ଼, ଅମୃତସର ବିମାନ ବନ୍ଦର ବନ୍ଦ। ଲୁଧିଆନା, ପଟିଆଲା, ବଥିଣ୍ଡା, ଦ୍ୱାରା, ପଠାନକୋଟ ବିମାନ ବନ୍ଦର ବନ୍ଦ। ଧର୍ମଶାଳା, ସିମଲା, ଜୈସଲମେର, ଯୋଧପୁର ବିମାନ ବନ୍ଦର ବନ୍ଦ। ରାଜକୋଟ, ପୋରବନ୍ଦର, କାଣ୍ଡଲା, ଗ୍ୱାଲିୟର ବିମାନ ବନ୍ଦର ବନ୍ଦ। Bureau report, Biswabani live.